ରୋମ୍ରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ବେଳେ ମଧ୍ୟ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଏବଂ ରେସିଡେଣ୍ଟ କମିଶନର ଶ୍ରୀ ରବିକାନ୍ତ। ଏହା ସହିତ ଓଡ଼ିଶାର ବିକାଶ ନେଇ ପ୍ରବାସୀ ଓଡ଼ିଆଙ୍କ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ନବୀନ ପଟ୍ଟନାୟକ। ଏହା ସହିତ ପ୍ରବାସରେ ବିଭିନ୍ନ ବୃତ୍ତିରେ ନିୟୋଜିତ ଓଡ଼ିଆମାନଙ୍କୁ ଓଡ଼ିଶାର ବିକାଶରେ ସେମାନଙ୍କ ଅଭିଜ୍ଞତାକୁ ଉପଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ୟୁରୋପର ବିଭିନ୍ନ ଦେଶରେ କାର୍ଯ୍ୟ କରୁଥିବା ଡାକ୍ତର, ଇଞ୍ଜିନିୟର, IT ବିଶେଷଜ୍ଞ, ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଆ ସଂଗଠନର ପ୍ରତିନିଧିମାନେ ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। 10 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ତାରିଖରେ ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁବାଇରେ ଇନଭେଷ୍ଟର୍ସ ମିଟ୍ ମଧ୍ୟ ଆଗକୁ ରହିଛି। ଏହା ସହିତ ମଧ୍ୟ ପୂର୍ବରୁ ଢେର ପ୍ରବାସୀ ଓଡ଼ିଆଙ୍କ ସହିତ ଭେଟି ଆଲୋଚନା କରିଛନ୍ତି, ଅଭିଜ୍ଞତାକୁ ରାଜ୍ୟରେ ଉପଯୋଗ କରିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଯେ ପୁଣି ଥରେ ଏଇ ଅପିଲ ରାଜ୍ୟର ଏବଂ ଏଇ ବର୍ଷ ଇନଭେଷ୍ଟର୍ସ ମିଟ୍ରେ ଖାସ କରିକି କ'ଣ ସ୍ୱତନ୍ତ୍ରତା ରହିବ?
ରାଧେଶନ, ଦେଖନ୍ତୁ, ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଦେଶ ଗସ୍ତ ରହିଛି, ବର୍ତ୍ତମାନ ତ ରୋମରେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ରହିଛି ୱାର୍ଲଡ ଫୁଡ ପ୍ରୋଗ୍ରାମ, ସେଥିରେ ମଧ୍ୟ ସମ୍ବୋଧନ କରିବେ। ତା ସହିତ ରହିଛି ଦୁବାଇ ମଧ୍ୟପ୍ରାଚ୍ୟରେ ଇନଭେଷ୍ଟର ମିଟ୍ ରହିଛି, ସେଠି ମଧ୍ୟ ଯୋଗ ଦେବେ। କିନ୍ତୁ ଯଦି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବିଦେଶ ଗସ୍ତ ଦେଖିବେ, ଗତକାଲି ଆପଣ ଜାଣିଛନ୍ତି ଯୋଉମାନେ ୟୁରୋପରେ ରହୁଛନ୍ତି, ବିଶେଷ କରିକି ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଶେଷ କରିକି ଏଇ ଯୋଉ ଆଲୋଚନା ଭିତରେ ଆପଣ ଜାଣିଛନ୍ତି ବିଭିନ୍ନ ସେକ୍ଟରରେ ଓଡ଼ିଆ ମାନେ ସେମାନେ ସେମାନଙ୍କର ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସେ ଇଞ୍ଜିନିୟରିଂ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବିଦେଶରେ ସେମାନେ ତାଙ୍କର ଯୋଉ ପ୍ରତିଷ୍ଠା ଲାଭ କରିଛନ୍ତି। ଆଉ ଓଡ଼ିଶା ବର୍ତ୍ତମାନ ଯୋଉ ବିକାଶ ପଥରେ ଆଗେଇ ଚାଲିଛି ବିଭିନ୍ନ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି, କାରଣ ଯୋଉ ଅଭିଜ୍ଞତା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବା ରାଜ୍ୟ ସରକାରଙ୍କର, 1999ରେ ଯୋଉ ଚିତ୍ର ଥିଲା, ବାତ୍ୟାଠୁ ଆରମ୍ଭ କରିକି ମହାବାତ୍ୟାଠୁ ଆରମ୍ଭ କରିକି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଯୋଉ ସାରା ବିଶ୍ୱରେ ଗୋଟେ ସ୍ୱୀକୃତି ଲାଭ କରିଛି ଯେ ମ୍ୟାନେଜମେଣ୍ଟ କେମିତି ହେଇପାରିବ, ଭଲ ମ୍ୟାନେଜମେଣ୍ଟ, କାରଣ ୟୁଏନ୍ ଭଳି ସଂସ୍ଥା ମଧ୍ୟ ଓଡ଼ିଶା ସରକାରଙ୍କୁ ସ୍ୱୀକୃତି ଦେଇଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ଏଇ ଯୋଉ ଓଡ଼ିଶା ସରକାରଙ୍କର ଯୋଉ ରହିଛି, ଯୋଉ ସଫଳତା ରହିଛି, ତାକୁ ମଧ୍ୟ କାଲି ସମସ୍ତେ ସେଠି ଯୋଉମାନେ
ପ୍ରତିଟି କ୍ଷେତ୍ରରେ ଉଦାହରଣ ସାଜିଥିବା ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଏ କ୍ଷେତ୍ରରେ ଆଉ ଗୋଟିଏ ନୂଆ ଇତିହାସ ମଧ୍ୟ କହିପାରିବା ଯେ ରାଜ୍ୟର ଆବଶ୍ୟକତା, ରାଜ୍ୟର ଉପଲବ୍ଧିକୁ ନେଇ ବିଶ୍ୱ ସହିତ ଯାଇ, କୌଣସି ଦେଶକୁ ଯାଇ ସେଠାରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରି ଆଲୋଚନା କରିବା ବୋଧହୁଏ ଇଏ କିଛି କିଛି ବିରଳ ଚିତ୍ର ମଧ୍ୟ ଆସିପାରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇପାରିଛନ୍ତି, ସେମାନଙ୍କର ଯୋଉ ଅଭିଜ୍ଞତା ରହିଛି, ଯୋଉ ଅନୁଭବ ରହିଛି, ତାକୁ ଓଡ଼ିଶା ବିକାଶ କାମରେ ଯଦି ଲଗେଇ ପାରିବା, ତାହେଲେ ଆହୁରି ଓଡ଼ିଶା ମଧ୍ୟ ଆଗକୁ ବଢିପାରିବ। ଇଏ କୋଉଠି ନା କୋଉଠି ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଥିପାଇଁ ଯେତେବେଳେ ନିଜେ ବିଦେଶ ଗସ୍ତରେ ଅଛନ୍ତି, ଯୋଉଠିକି ଯାଇଛନ୍ତି, କାରଣ ଆପଣ ଦେଖନ୍ତୁ ଗତକାଲି ରୋମରେ ଯୋଉ ରହିଛି ସେଠି ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି। ତାପରେ ଯେତେବେଳେ ଦୁବାଇ ଗସ୍ତ କରିବେ, ସେଠି ମଧ୍ୟ ଯୋଉମାନେ ରହିଛନ୍ତି ପ୍ରବାସୀ ଓଡ଼ିଆ ସେମାନଙ୍କ ସହିତ ଆଲୋଚନା କରିବେ। ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଜଣାପଡୁଛି ଓଡ଼ିଶା ଯୋଉ ବର୍ତ୍ତମାନ ଯୋଉ ଭିତ୍ତିଭୂମିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିକାଶର ଗତି ରହିଛି, ତାକୁ କିଭଳି ଆହୁରି ଗତିଶୀଳ କରିବ।
କାରଣ ଇଏ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତି, ଏଥିରେ ମଧ୍ୟ ଯେତେବେଳେ ତାଙ୍କର ଭାଗିଦାରୀ ବଢେ, ସେତେବେଳେ କୌଣସି ପ୍ରକାର ଇନଭେଷ୍ଟର ଯେତେବେଳେ ରାଜ୍ୟକୁ ଆସିବେ ଅବା ଆଗାମୀ ଦିନରେ ଚିତ୍ର ଯଦି ଦେଖିବାକୁ ମିଳେ, ତାହେଲେ ସିଧାସଳଖ ଗ୍ରୀନ୍ ସିଗ୍ନାଲ ଏବଂ ଯେମିତିକି ସଫଳତାର ସହିତ ଗୋଟିଏ ପ୍ରକଳ୍ପ ଆରମ୍ଭ ହୋଇପାରିବ, କୌଣସି କାର୍ଯ୍ୟ ମଧ୍ୟ ଏଥିରେ ଦ୍ୱିଧା ନାହିଁ, କାରଣ ନିଜେ ଖୋଦ୍ ରାଜ୍ୟ ସରକାର ଏ କ୍ଷେତ୍ରରେ ଆଲୋଚନା ହିଁ ଆରମ୍ଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ବାବଦରେ।